Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 16 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପ୍ରଥମ ଖବର ହେଉଛି, ପାନ୍ କାର୍ଡ଼ ପରି ଏବେ ଆଧାର ସହ ଲିଙ୍କ ହେବ ଭୋଟର ଆଇଡି କାର୍ଡ଼। ପ୍ରସ୍ତୁତିରେ ନିର୍ବାଚନ ଆୟୋଗ। ତେବେ ନିର୍ବାଚନୀ ପାରଦର୍ଶିତା ବଢ଼ାଇବା ଉଦ୍ଦେଶ୍ୟରେ ଏବେ ଭୋଟର ଆଇଡିକୁ ଆଧାର ସହ ସଂଯୋଗ କରିବା ପ୍ରକ୍ରିୟା ଜୋରଦାର କରାଯାଇଛି। ପାନ୍ କାର୍ଡ଼ ପରି ଏବେ ଭୋଟର ପରିଚୟ ପତ୍ରକୁ ମଧ୍ୟ ଆଧାର ସହ ସଂଯୋଗ କରିବା ଯୋଜନା ଉପରେ ନିର୍ବାଚନ ଆୟୋଗ ଗମ୍ଭୀରତାର ସହିତ କାମ କରୁଛନ୍ତି। ଏହି କ୍ରମରେ ଆଗାମୀ ସପ୍ତାହରେ ନିର୍ବାଚନ ଆୟୋଗଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା ପାଇଁ ଯାଉଅଛି, ଯାହାକି ଭୋଟର ଆଇଡି କାର୍ଡ଼ରେ ଏବେ ଆଧାର ଲିଙ୍କ ହେବ। ପରବର୍ତ୍ତୀ ଖବର ହେଉଛି, ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତର ଆଗାମୀ ସଂସ୍କରଣ ପାଇଁ ଆସନ୍ତା ତେବେ 25 ତାରିଖ ସୁଦ୍ଧା ଲୋକଙ୍କଠାରୁ ଲୋଡ଼ାଯାଇଛି ମତାମତ। ମନ୍ କି ବାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 30 ତାରିଖ ରବିବାର ଦିନ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ। ଏହା ହେବ ମନ୍ କି ବାତ୍ର 120ତମ ସଂସ୍କରଣ। ଏଥିପାଇଁ ସମସ୍ତଙ୍କଠାରୁ ମତାମତ ଲୋଡ଼ାଯାଇଛି। ସାଧାରଣମାନେ ଆପ୍ ଓ ଗଛ ଏକ୍ସପର୍ଟ ପୋର୍ଟାଲରେ ସେମାନଙ୍କର ମତାମତ ଦେଇପାରିବେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର ହେଉଛି, 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଭିନ୍ନ କାର୍ଯ୍ୟକ୍ରମରେ ହେବ ସାମିଲ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ଶନିବାରଠାରୁ 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ। ଶନିବାରଠାରୁ 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ହେବାକୁ ଥିବା ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଅଛି। ପରବର୍ତ୍ତୀ ଖବର ହେଉଛି, ତେବେ ମେଟ୍ରୋ ରେଳ ପ୍ରକଳ୍ପର ଡିପିଆର୍ ପରିବର୍ତ୍ତନ ହୋଇପାରେ, ତେବେ ସାମିଲ ହୋଇପାରେ ପୁରୀ। ମେଟ୍ରୋ ପ୍ରକଳ୍ପ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ସୂଚନା। ଶ୍ରୀକ୍ଷେତ୍ରକୁ ଗଡ଼ିପାରେ ମେଟ୍ରୋ। ପୁରୀ ପର୍ଯ୍ୟନ୍ତ ମେଟ୍ରୋ ଗଡ଼ିବା ନେଇ ଅନୁଧ୍ୟାନ ଚାଲିଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ନାଗପୁର ଢାଞ୍ଚାରେ ଭୁବନେଶ୍ୱରରେ ହେବ ତେବେ ଏଲିଭେଟେଡ୍ କରିଡର। ରାଜଧାନୀ ଭୁବନେଶ୍ୱରରେ ନାଗପୁର ଢାଞ୍ଚାରେ ହେବ ତେବେ ଏଲିଭେଟେଡ୍ କରିଡର। ତେବେ ତଳେ 6 ଲେନ୍ ବିଶିଷ୍ଟ ରାସ୍ତା, ତାପରେ 4 ଲେନ୍ ବିଶିଷ୍ଟ ତେବେ ଫ୍ଲାଏଓଭର ଏବଂ ତା ଉପରକୁ ଚାଲିବ ମେଟ୍ରୋ ଟ୍ରେନ୍। ଏହାଦ୍ୱାରା ଜମି ଅଧିଗ୍ରହଣ ଓ ଉଚ୍ଛେଦ ଭଳି ସମସ୍ୟା ରହିବ ନାହିଁ। ସବୁ ଛକରେ ଅଣ୍ଡରପାସ୍ ରହିବ, ଯାହାଦ୍ୱାରା ସହଜରେ ମୁଖ୍ୟ ରାସ୍ତାକୁ ସଂଯୋଗ କରିହେବ। ପରବର୍ତ୍ତୀ ଖବର ହେଉଛି, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରା ସମୟରେ ଭଡ଼ା ପାଇଁ ମିଳିବ 50% ରିହାତି। ଶୁକ୍ରବାର ବିଧାନସଭାରେ କଟକ ବିଧାୟକ ସୋଫିଆ ଫିରଦୌସ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ ଯେ ରାଜ୍ୟ ମଧ୍ୟରେ ସର୍ବଜନୀନ ପରିବହନ ସେବା ବ୍ୟବହାର କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ରିହାତି ଭଡ଼ା କିମ୍ବା ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି ନାହିଁ। ଏହା ଉପରେ ସରକାର କ'ଣ ବିବରଣୀ ପ୍ରଦାନ କରିବେ? ତେବେ ସୋଫିଆ ଫିରଦୌସଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ଓଡ଼ିଶାର ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋ ବସ୍ ସେବା ଯୋଜନାରେ ପଞ୍ଚାୟତକୁ ବ୍ଲକ 5 ଟଙ୍କା ଓ ଜିଲ୍ଲା ସଦର ମହକୁମାକୁ ଯାଉଥିଲେ 10 ଟଙ୍କା ଭଡ଼ା ପଡ଼ୁଛି। ଏହା ସହିତ ପରିବହନ ନିଗମ ବସ୍ରେ ଛାତ୍ରଛାତ୍ରୀଙ୍କଠାରୁ 25 ତେବେ 50% ରିହାତି ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ଏବେ ଛାତ୍ରଛାତ୍ରୀଙ୍କୁ ଏଣିକି 50% ଭଡ଼ା ଦେବେ କଲେଜ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର ହେଉଛି, ଆଜି ଭାରତୀୟ ବଜାରରେ ପୁଣି ବଢ଼ିଲା ସୁନା ଦର। ତେବେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ଏବେ 82,310 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 89,790 ଟଙ୍କା ରହିଛି। ସେହିପରି 22 ଓ 24 କ୍ୟାରେଟରେ ମାତ୍ର 10 ଟଙ୍କା ବୃଦ୍ଧି ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ତାମିଲନାଡୁ ସମେତ 18ଟି ରାଜ୍ୟକୁ ଆଇଏମଡିର ଆଲର୍ଟ। ତେବେ ଇରାକ ଓ ବାଂଲାଦେଶରେ ଦୁଇଟି ସାଇକ୍ଲୋନ୍, ଏନେଇ 18ଟି ରାଜ୍ୟକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଜାମ୍ମୁ ଓ କାଶ୍ମୀର, ବିହାର, ପଶ୍ଚିମବଙ୍ଗ, କେରଳ ଏବଂ ତାମିଲନାଡୁ ସମେତ 18ଟି ରାଜ୍ୟରେ ବର୍ଷା ହେବ ବୋଲି ସୂଚନା ମିଳିଛି। ବିଶେଷ କରି ଦିଲ୍ଲୀ ଏନ୍ସିଆର ଓ ଉତ୍ତର ଭାରତୀୟ ରାଜ୍ୟରେ ଅଧିକ ବର୍ଷା ହେବ ବୋଲି ଆଶଙ୍କା ବ୍ୟକ୍ତ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ହେଉଛି, 2026 ଏହି ତାରିଖରେ ବିଶ୍ୱର ଅନ୍ତ ଘଟିବ, ଭୟଭୀତ ତେବେ ଭବିଷ୍ୟବାଣୀ କଲେ ପ୍ରସିଦ୍ଧ ପଦାର୍ଥ ବିଜ୍ଞାନୀ ହାଇଜ୍ ଭଞ୍ଜ। ତେବେ ଭନ ପୋଷ୍ଟରଙ୍କ ଅନୁସାରେ 2026 ମାନବ ଜାତି ପାଇଁ ଏକ ବୃହତ ଖରାପ ବର୍ଷ ହୋଇପାରେ। ଚଳିତ ବର୍ଷ ନଭେମ୍ବର 13 ତାରିଖରେ ବିଶ୍ୱର ଅନ୍ତ ହୋଇପାରେ। ତେବେ ପୋଷ୍ଟର ବିଶ୍ୱାସ କରିଛନ୍ତି ଯେ ତେବେ ବିଶ୍ୱର ଦ୍ରୁତ ବର୍ଦ୍ଧିତ ଜନସଂଖ୍ୟା, ସେହିପରି ଖାଦ୍ୟ ସୁରକ୍ଷା, ସହରୀକରଣ ଏବଂ ଜଙ୍ଗଲ କ୍ଷୟ ଏବଂ ଜଳବାୟୁ ପରିବର୍ତ୍ତନ ଭଳି କାରଣଗୁଡ଼ିକ ମିଳିତ ଭାବରେ 2026ରେ ମାନବ ଜାତି ପାଇଁ ଗମ୍ଭୀର ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ତେବେ ବିଶ୍ୱର ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ତେବେ ସମ୍ବଳ ଉପରେ ଚାପ ବୃଦ୍ଧି ପାଉଛି। ଏହି ଜନସଂଖ୍ୟା ବୃଦ୍ଧି ଯୋଗୁଁ ଖାଦ୍ୟ ଏବଂ ପାଣି ଭଳି ଅତ୍ୟାବଶ୍ୟକୀୟ ଜିନିଷଗୁଡ଼ିକର ଚାହିଦା ମଧ୍ୟ ପ୍ରବଳ ଭାବରେ ବୃଦ୍ଧି ପାଉଛି, ଯାହା ଆମର ପ୍ରାକୃତିକ ସମ୍ପଦ ଉପରେ ଗଭୀର ବୋଝ ସୃଷ୍ଟି କରୁଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନ ଟ୍ରେନ୍ ହାଇଜ୍ୟାକ୍ ଘଟଣା, ବନ୍ଦୀ ଥିବା 214 ସୈନିକଙ୍କୁ ହତ୍ୟା କଲେ ବଲୁଚିସ୍ତାନୀ ବିଦ୍ରୋହୀ। ପାକିସ୍ତାନ ଟ୍ରେନ୍ ହାଇଜ୍ୟାକ୍ ଘଟଣାରେ ପ୍ରାଣବନ୍ଦୀ ଥିବା 214 ସୈନିକଙ୍କ ହତ୍ୟା, ଏହି ଦାବି କରିଛନ୍ତି ବଲୁଚ ବିଦ୍ରୋହୀ। 214 ଜଣ ପାକିସ୍ତାନୀ ସୈନିକଙ୍କୁ ହତ୍ୟା କରାଯାଇଥିବା ବଲୁଚ ଲିବରେସନ ଆର୍ମି ଘୋଷଣା କରିଛି। ତେବେ ଏଥିଲାଗି ପାକିସ୍ତାନ ଆର୍ମିକୁ ଦାୟୀ କରିଛି ବିଏଲ୍ଏ। ତେବେ ଗତ ମଙ୍ଗଳବାର ବଲୁଚ ବିଦ୍ରୋହୀମାନେ ଏକ ଟ୍ରେନକୁ ଅପହରଣ କରିନେଇଥିଲେ, ଏଥିପାଇଁ ଏମିତି ହୋଇଛି। ପରବର୍ତ୍ତୀ ଖବର ହେଉଛି, ଗୁଗୁଲର ବଡ଼ ଘୋଷଣା, ବନ୍ଦ ହୋଇଯିବ ଗୁଗୁଲ ଆସିଷ୍ଟାଣ୍ଟ। ତେବେ ଗୁଗୁଲ ନେଲା ବଡ଼ ନିଷ୍ପତ୍ତି, ବନ୍ଦ ହୋଇଯିବ ଗୁଗୁଲର ଆସିଷ୍ଟାଣ୍ଟ। ଏହି ବର୍ଷ ଶେଷ ସୁଦ୍ଧା ଗୁଗୁଲ ଆସିଷ୍ଟାଣ୍ଟ ବନ୍ଦ ହୋଇଯିବ। କମ୍ପାନୀ କହିଛି ଯେ ବର୍ଷର ଶେଷ ସୁଦ୍ଧା ଅଧିକାଂଶ ମୋବାଇଲ ଡିଭାଇସ୍ ତେବେ ଜେମିନିକୁ ଅପଡେଟ୍ ହେବ ଏବଂ 2016ରେ ଲଞ୍ଚ ହୋଇଥିବା ଗୁଗୁଲ ଆସିଷ୍ଟାଣ୍ଟ ଯାତ୍ରା ଶେଷ ହେବ। ପରବର୍ତ୍ତୀ ଖବର ହେଉଛି, ହୋଲିରେ ଗଣ୍ଡଗୋଳ, ପଶ୍ଚିମବଙ୍ଗରେ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍। ତେବେ ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାରେ ହୋଇଥିବା ଗଣ୍ଡଗୋଳ ପରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ହିଂସା ଘଟଣା ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ଏହି ଘଟଣାର ଗମ୍ଭୀରତାକୁ ଦେଖି ପ୍ରଶାସନ ମାର୍ଚ୍ଚ 17 ଅର୍ଥାତ୍ ସୋମବାର ପର୍ଯ୍ୟନ୍ତ ତେବେ ବାହାରର ସ୍ଥାନଗୁଡ଼ିକରେ ଇଣ୍ଟରନେଟ୍ ସେବା ବନ୍ଦ କରିଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଫେରିବ ସାହାରା ଟଙ୍କା, ନୂଆ ଲିଷ୍ଟ ଜାରି କଲା କମ୍ପାନୀ। ଆପଣଙ୍କର ନାଁ ଅଛି କି ନାହିଁ ଜାଣନ୍ତୁ ଏଠି। ତେବେ ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକମାନଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। ଏହି ନିବେଶ କମ୍ପାନୀର ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବା ପାଇଁ ଯାଉଛି। ପୂର୍ବରୁ କିଛି ନିବେଶକଙ୍କୁ ଟଙ୍କା ମିଳିଥିବା ବେଳେ ଏବେ ଆଉ କିଛି ନିବେଶକଙ୍କୁ ମିଳିବା ପାଇଁ ଯାଉଛି ସାହାରା ଟଙ୍କା। ତେବେ ନୂଆ ଲିଷ୍ଟ ଜାରି କରାଯାଇଥିବା ନେଇ ସୂଚନା ମିଳିଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣଙ୍କର ନିଜର ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିପାରିବେ। ତେବେ ସାହାରା ପେମେଣ୍ଟ ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବା ପାଇଁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ କରିବା ଆବଶ୍ୟକ। ଏହି ଖବର ଏବେ ପ୍ରାୟତଃ 10 କୋଟି ସାହାରା ନିବେଶକଙ୍କୁ ଖୁସି କରାଇଦେବା ପାଇଁ ଯାଉଛି। ଖୁବ୍ ଶୀଘ୍ର ସେମାନଙ୍କ ଟଙ୍କା ସେମାନଙ୍କୁ ଫେରି ପାଇ ଦିଆଯିବ। ତେବେ ପୂର୍ବରୁ ଫେବୃଆରୀ ମାସ ଶେଷ ସୁଦ୍ଧା 12,97,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି 2314 କୋଟି ଟଙ୍କା। ସାହାରା ଇଣ୍ଡିଆ ପକ୍ଷରୁ ରିଫଣ୍ଡ ପୋର୍ଟାଲ ପୂର୍ବରୁ ଆରମ୍ଭ କରାଯାଇସାରିଛି, ଯେଉଁଥିରେ ଲୋକେ ସେମାନଙ୍କର ଜମା ଟଙ୍କା ଫେରିବା ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଇପାରୁଛନ୍ତି। ସାହାରା ଇଣ୍ଡିଆରେ ନିବେଶ କରି ଟଙ୍କା ଫେରି ପାଇନଥିଲେ ନିବେଶକ ଏବେ ଟଙ୍କା ପାଇବା ପ୍ରକ୍ରିୟା ଧୀରେ ଧୀରେ ଜାରି ରହିଛି। ତେବେ ଆପଣମାନେ ଟଙ୍କା ପାଇନଥିଲେ, ଆପଣଙ୍କର ଡେଟ୍ ମ୍ୟାଚୁରିଟି ହୋଇଯାଇଛି, ତେବେ ଆପଣମାନେ ଏବେ ଆପ୍ଲାଏ କରନ୍ତୁ। ପରବର୍ତ୍ତୀ ଖବର ହେଉଛି, ଝିଅଙ୍କୁ ଏତିକି ବର୍ଷ ହେଲେ ଆକାଉଣ୍ଟକୁ ଆସିବ 16 ଲକ୍ଷ ଟଙ୍କା, କରନ୍ତୁ ଆପ୍ଲାଇ, ପାଇବେ ଟଙ୍କା। ତେବେ ଆପଣ ବି ଜଣେ କନ୍ୟା ସନ୍ତାନର ବାପା ହୋଇଥିଲେ ଜାଣନ୍ତୁ, ଏହି ସରକାରୀ ସ୍କିମ୍ରେ ଝିଅଙ୍କୁ ମିଳିବ ଏକାଥରକେ 16 ଲକ୍ଷ ଟଙ୍କା। ଆମର ଡାକ ବିଭାଗ ଲୋକଙ୍କ ଲାଭ ପାଇଁ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରୁଛି, କିନ୍ତୁ ଲୋକମାନେ ଏହି ପ୍ରକଳ୍ପ ଗୁଡ଼ିକ ଏବଂ ଏଗୁଡ଼ିକ ପ୍ରଦାନ କରୁଥିବା ଲାଭ ବିଷୟରେ ଭଲ ଭାବରେ ଅବଗତ ହୋଇନାହାନ୍ତି।
ଉଦାହରଣ ସ୍ୱରୂପ, ପୋଷ୍ଟ ଅଫିସରେ ରିକରିଂ ଡିପୋଜିଟ୍ ନାମକ ଏକ ଯୋଜନା ଅଛି। ଆପଣ ପ୍ରତି ମାସରେ ପୋଷ୍ଟ ଅଫିସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ଜମା କରିପାରିବେ। ଏହାକୁ ରିକରିଂ ଡିପୋଜିଟ୍ କୁହାଯାଏ। ଏହି ପ୍ରକଳ୍ପର ଅବଧି 5 ବର୍ଷ। 5 ବର୍ଷ ପରେ ଆପଣ ଜମା କରିଥିବା ରାଶି ଏବଂ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସୁଧ ପାଇବେ। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତି ମାସରେ 1000 ଟଙ୍କା ଜମା କରନ୍ତି, ତେବେ 5 ବର୍ଷ ମଧ୍ୟରେ ଏହା 60,000 ଟଙ୍କା ହୋଇଯିବ। ଏଥିରେ ସରକାର ପ୍ରାୟ 11,300 ଟଙ୍କା ସୁଧ ଯୋଡ଼ିବେ, ଯାହାଦ୍ୱାରା ଆପଣଙ୍କୁ ମୋଟ 71,000 ଟଙ୍କା ଫେରି ପାଇବେ। ସେହିପରି ଏହି ଯୋଜନାର ଅନ୍ୟ ଏକ ରହିଛି, ଆପଣଙ୍କୁ 15 ବର୍ଷ ପାଇଁ ଟଙ୍କା ସଞ୍ଚୟ କରିବା ପାଇଁ ପଡ଼ିବ। ସରକାର ଏବେ ଏହି ପ୍ରକଳ୍ପ ପାଇଁ 100% ତେବେ ଗ୍ୟାରେଣ୍ଟି ଯୋଗାଇ ଦେଉଛନ୍ତି। ଏହା 8.2% ସୁଧହାର ପ୍ରଦାନ କରୁଛି। ଆପଣ ଏହି ଯୋଜନାରେ ପ୍ରତିବର୍ଷ ସର୍ବନିମ୍ନ 250 ଟଙ୍କାରୁ ସର୍ବାଧିକ ତେବେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଜମା କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତି ମାସରେ 3000 ଟଙ୍କା ସଞ୍ଚୟ କରନ୍ତି, ତେବେ 15 ବର୍ଷ ପରେ ଆପଣଙ୍କର 16 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଆସିବ ଏକାଥରକେ 15,000 ଟଙ୍କା ଆକାଉଣ୍ଟକୁ। ମହିଳାଙ୍କୁ ସର୍ବଦା ଆଗରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି ସରକାର। ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ଯାହାର ଲାଭ ସେମାନେ ପାଉଛନ୍ତି, ଯାହା ମାଧ୍ୟମରେ ସେମାନେ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ସେ ସମସ୍ତ ଯୋଜନା ମଧ୍ୟରେ ଓଡ଼ିଶାର ସୁଭଦ୍ରା ଯୋଜନା ଅନ୍ୟତମ। ଓଡ଼ିଶାରେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ ତେବେ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ସୂଚନାଯୋଗ୍ୟ ଯେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ସ୍ୱରୂପ କରି ଓଡ଼ିଶାର ସୁଭଦ୍ରା ଯୋଜନାରେ ମହିଳାଙ୍କୁ ପ୍ରତ୍ୟେକ କିସ୍ତିରେ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ତେବେ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯାଉଥିବା ବେଳେ 5 ବର୍ଷ ମଧ୍ୟରେ 50,000 ଟଙ୍କା ମିଳିବ। ଚଳିତ ବର୍ଷ ମହିଳା ଦିବସରେ ତେବେ କୋଟିଏରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ତେଣୁ ମହିଳାଙ୍କ ଖାତାକୁ ଆସୁଛି 5000 ଟଙ୍କା। ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇଛନ୍ତି, ସେମାନଙ୍କୁ ଦୁଇ କିସ୍ତି ଟଙ୍କା ମିଳିଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା କିସ୍ତି ପାଇ ଆବେଦନ କରିନାହାନ୍ତି, ସେମାନେ ସେହି ମହିଳାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସେହି ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ 31 ତାରିଖ ହେଉଛି ଶେଷ ତାରିଖ। ତେବେ ବୁଝିପାରୁଥିବେ, ଏହି ମାସ ହେଉଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କଲେ ଆପଣମାନେ ତିନୋଟି କିସ୍ତିର ଟଙ୍କା ଗୋଟିଏ ସମୟରେ ପାଇପାରିବେ, ମାନେ ରାକ୍ଷୀ ପୂର୍ଣ୍ଣିମାରେ ପାଇବେ ତିନୋଟି କିସ୍ତିର 15,000 ଟଙ୍କା ଏହି ମାସ ଭିତରେ ଆପ୍ଲାଇ କଲେ। ଏହାପରେ ଆଉ ଆପ୍ଲାଇ ହେବ ନାହିଁ, ଡୋର୍ ଟୁ ଡୋର୍ ବୁଲି ସର୍ଭେ କରାଯିବ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନେ ମାର୍ଚ୍ଚ 31 ମଧ୍ୟରେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକାକାଳୀନ ତିନୋଟି କିସ୍ତିରେ ସେହି ମହିଳାଙ୍କ ଆକାଉଣ୍ଟକୁ ପଠାଯିବ ଟଙ୍କା। ଅର୍ଥାତ୍ ଏକାଥରକେ 15,000 ଟଙ୍କା ବ୍ୟାଙ୍କ ଖାତାକୁ ଆସିବ। ଯଥା ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳକେ ତିନୋଟି କିସ୍ତିର ଟଙ୍କା ସିଧାସଳଖ ଖାତାକୁ ଆସିବ। ଏକାବେଳକେ ତିନୋଟି କିସ୍ତିର ଟଙ୍କା ପାଇବେ ମହିଳା ହିତାଧିକାରୀ। ତେବେ ଆପଣମାନେ ପାଇବା ପାଇଁ ଚାହୁଁଥିଲେ ଏବେ ହିଁ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ଭୁଲ ଅଛି, ସଂଶୋଧନ କରିନିଅନ୍ତୁ। ଓଡ଼ିଶାରେ ପାଖାପାଖି ତେବେ 25%ରୁ ଅଧିକ ମହିଳା ଏପର୍ଯ୍ୟନ୍ତ ସେମାନଙ୍କର ଆଧାର ସହିତ ବ୍ୟାଙ୍କ ସିଡ଼ିଂ ହୋଇପାରି ନାହିଁ, କିନ୍ତୁ ଆପ୍ଲାଏ କରିଛନ୍ତି, କିନ୍ତୁ ଟଙ୍କାଟି ସବୁ ଠିକ୍ ଅଛି, ଟଙ୍କାଟି ପାଇପାରୁନାହାନ୍ତି। ତେଣୁକରି ଆପଣମାନେ ଏ ସମସ୍ତ କାମ କରାଇ ଦିଅନ୍ତୁ। ସେହିପରି ପରବର୍ତ୍ତୀ ଅପଡ଼େଟ୍ ହେଉଛି, ପୁଣି ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ସେହିପରି ଭିନ୍ନକ୍ଷମ ଭତ୍ତା। ଓଡ଼ିଶାରେ ବିଜେପି ସରକାର ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା କି 3000 ଏବଂ 3500 ଟଙ୍କା ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଯାହା ଭତ୍ତା ହିତାଧିକାରୀମାନେ ଆନ୍ଦୋଳନରତ ଏବେ ବିଭିନ୍ନ ବ୍ଲକ ସ୍ତରରେ ଆନ୍ଦୋଳନ କରିବା ଆରମ୍ଭ କରିଛନ୍ତି। ତେବେ ଇତିମଧ୍ୟରେ କେବଳ 80 ବର୍ଷର ଉପରେ ସମସ୍ତଙ୍କୁ ଭତ୍ତା ମିଳୁଥିବା ବେଳେ 3000 ଏବଂ ଭିନ୍ନକ୍ଷମ 80% ଉପରକୁ ସେମାନଙ୍କୁ 3500 ଟଙ୍କା ମିଳୁଛି। ତେବେ ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା କାହିଁ ବୋଲି ଏବେ ପ୍ରଶ୍ନ ଉଠୁଅଛି। ସେହି 1000 ଟଙ୍କାରେ ସୀମିତ ରହିପାରିବ ନାହିଁ। କର୍ମଚାରୀଙ୍କର ବେତନ ବଢ଼ୁଛି, ଦରମା ବଢ଼ୁଛି, ସେହିପରି ପେନ୍ସନଭୋଗୀମାନଙ୍କର ମଧ୍ୟ ବଢ଼ୁଛି, କିନ୍ତୁ ଭତ୍ତା ପାଉଥିବା ହିତାଧିକାରୀଙ୍କର କ'ଣ ପାଇଁ ବଢ଼ିବ ନାହିଁ? ଏହା ଲାଗି ଏବେ ଦାବି କରାଯାଉଛି। ତେବେ ଭତ୍ତା ହିତାଧିକାରୀଙ୍କର ଶୀଘ୍ର ଦାବି ପୂରଣକୁ ସ୍ୱୀକାର କରି ସରକାର ସମସ୍ତଙ୍କୁ 60 ବର୍ଷରୁ 3000 ଟଙ୍କା କରନ୍ତୁ ବୋଲି ବିଭିନ୍ନ ବ୍ଲକରେ ଏବେ ଦାବି ହୋଇ ଆସୁଅଛି। ନିକଟରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏପରି ଆନ୍ଦୋଳନ ହୋଇଛି। ଅନେକ ଜିଲ୍ଲାରେ ମଧ୍ୟ ଏପରି ଆନ୍ଦୋଳନ ହେଉଛି, ଯାହା ଆଗକୁ ସରକାର ନ ବଢ଼ାଇଲେ ଏପରି ତୀବ୍ର ଆନ୍ଦୋଳନ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଛି।
ଆସୁଅଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଭତ୍ତା ବଢ଼ିବା ଉଚିତ କି ନାହିଁ। ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।